ଶିକ୍ଷିତ ମଣିଷଟିଏ ହେବା ଅପେକ୍ଷା ଭଲ ମଣିଷଟିଏ ହେବା ପାଇଁ ପୁଷ୍ପଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭେନ୍ଦୁ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଓଡ଼ିଶା ବିଧାନସଭାର ସଚିବ ଦାଶରଥୀ ଶତପଥୀ ଉଦ୍ଘାଟକ ଭାବେ ଯୋଗଦେଇ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ଆଜି ଅନ୍ତତଃ ପକ୍ଷେ ମୋ ପାଇଁ ଏକ ସୌଭାଗ୍ୟର ଦିବସ। ପୁଷ୍ପଗିରି ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଲି। ଆପଣମାନେ ଜାଣିଛନ୍ତି, ଆଜି ଜଗନ୍ନାଥ ପରିକ୍ରମା ଚାଲିଛି। ସମଗ୍ର ବିଶ୍ୱ ନିୟନ୍ତା ଜଗନ୍ନାଥ ଖାଲି ବରୀବାସୀ ନୁହନ୍ତୁ, ସମଗ୍ର ବିଶ୍ୱର ଶାନ୍ତି, ମୈତ୍ରୀ ଏବଂ ସମୃଦ୍ଧିରେ ସହାୟକ ହୁଅନ୍ତୁ ଏବଂ ସମସ୍ତ ବରୀବାସୀଙ୍କୁ ନବବର୍ଷ ମୋର ଶୁଭେଚ୍ଛା। ଏବଂ ବିଶେଷ କରି ଦେଖିଲି ପିଲାମାନଙ୍କର ଯେଉଁ ସାଂସ୍କୃତିକ ପ୍ରତିଭା, କ୍ରୀଡ଼ା ନୈପୁଣ୍ୟ, ଅନ୍ତତଃ ପକ୍ଷେ ମୁଁ ଖୁସି ଯେ ଆମ ଓଡ଼ିଆ ବିଦ୍ୟାଳୟର ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଦେଶ ବିଦେଶରେ ନାଁ କରିବେ। ଏବଂ ସ୍କୁଲର ସମସ୍ତ କର୍ମକର୍ତ୍ତା, ପରିଚାଳନା କମିଟିର ସମସ୍ତ ସଭ୍ୟ, ସମିତି ସଭ୍ୟ ସଭ୍ୟମାନଙ୍କୁ ଏବଂ ବିଶେଷ କରି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବରୀର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ମୁଖ୍ୟ ଅତିଥି ଭାବେ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସମ୍ମାନିତ ଅତିଥି ଭାବେ ବରୀ ବ୍ଲକର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସାମ୍ବାଦିକ ତଥା ସ୍ତମ୍ଭକାର ଶୁଭେନ୍ଦୁ କୁମାର ଭୂଇଁଆ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପାଠ ପଢ଼ିବା ସାଙ୍ଗକୁ ଭଲ ମଣିଷଟିଏ ହେବା ପାଇଁ ପିଲାମାନେ ଏଇ ବୟସରୁ ଲକ୍ଷ୍ୟ ରଖିବା ଉଚିତ।
ପୁଷ୍ପଗିରି ସରକାରୀ ଯେଉଁ ଉଚ୍ଚ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଥିଲା, ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଏ ମାଟି ବା ଏ ଯେଉଁ ବିଶ୍ୱବନ୍ଦ୍ୟ ମାଟି, ବିଶେଷ କରି 2500ରୁ ଅଧିକ ବର୍ଷ ତଳେ ବୌଦ୍ଧ କୀର୍ତ୍ତିରାଜି ପାଇଁ ସମୃଦ୍ଧ ଏବଂ ବିକଶିତ ଏ ଅଞ୍ଚଳର ଐତିହ୍ୟ ପରମ୍ପରାର ଗୌରବରକୁ ନେଇକରି ଯେଉଁ ପୁଷ୍ପଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି ହଳଦୀ ବସନ୍ତରେ, ତାର ଆଜି ବାର୍ଷିକ ଉତ୍ସବ ଥିଲା। ଆମେମାନେ ଏଠି ଅତିଥି ଭାବରେ ଯୋଗ ଦେଇଥିଲୁ ଏବଂ ବିଶେଷ କରି ଏ ବିଦ୍ୟାଳୟର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ ପିଲାମାନେ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ଏ ମାଟିକୁ ଚିହ୍ନିବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ, ଏ ଅଞ୍ଚଳର ବରେଣ୍ୟ ଯେଉଁ ମାନ୍ୟଗଣ୍ୟ ଉପସ୍ଥିତ ଅତିଥିମାନେ ସମସ୍ତେ ଥିଲେ। ଆମେ ସମସ୍ତେ ଯେ ସୌଭାଗ୍ୟ ମନେ କରିବା ଯେ ଏ ଅଞ୍ଚଳର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା ଥିଲା, ତାକୁ ସେ ସମ୍ପର୍କରେ ଆମର ଯୁବପିଢ଼ି କିଭଳି ଅଧିକରୁ ଅଧିକ ସଚେତନ ହୋଇପାରିବେ, ସେ ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ। ଏବଂ ଶିକ୍ଷାନୁଷ୍ଠାନରେ ଆଜି ଯେଉଁ ପବିତ୍ର କାର୍ଯ୍ୟକ୍ରମ ସମଗ୍ର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟର କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଗୋଟିଏ ଅଭିନନ୍ଦନୀୟ ଏବଂ ପ୍ରଶଂସନୀୟ ପଦକ୍ଷେପ। ମୁଁ ପୁଣି ଥରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ, ଏହି ଅଞ୍ଚଳର ମାନ୍ୟଗଣ୍ୟ ପ୍ରତିନିଧିମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମଙ୍କ ପରି ବଡ଼ ସ୍ୱପ୍ନ ଦେଖିବାର ଆବଶ୍ୟକତା ରହିଛି। ବଡ଼ ଘରେ ରହିଲେ କିମ୍ବା ଚାକଚକ୍ୟ ପରିବେଶ ଭିତରେ ରହିଲେ ଯେ କେବଳ ଛାତ୍ରଟିଏ ଉପଯୁକ୍ତ ଶିକ୍ଷା ଲାଭ କରିପାରିବ ସେକଥା ନୁହେଁ, ବରଂ ଉଚ୍ଚ ହେବା ପାଇଁ ମାନସିକତା ରହିଲେ ପଙ୍କରୁ ପଦ୍ମ ଫୁଟିଲା ପରି ଗାଁ ଗହଳିରୁ ମଧ୍ୟ ବିଶ୍ୱରେ ପରିଚିତ ହେବାରେ କୌଣସି ଅସୁବିଧା ରହିବ ନାହିଁ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ।
ବରୀ ହେଉଛି ଏକ ସଂସ୍କୃତି ସମ୍ପନ୍ନ ଏବଂ ସଂଗ୍ରାମୀ ଭୂମି। ଉକ୍ତ ଅନୁଷ୍ଠାନରେ ଆଗରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉନଥିଲା। ଗତ ବର୍ଷଠାରୁ ବାର୍ଷିକ ଅନୁଷ୍ଠାନ ଆରମ୍ଭ ହୋଇ ଆସୁଅଛି। ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସୁପ୍ତ ପ୍ରତିଭା ଅଛନ୍ତି, ବିଭିନ୍ନ ପ୍ରକାର ପିଲାମାନେ ଅଛନ୍ତି, ସେମାନେ କୌଣସି ସ୍କୋପ୍ ପାଉନାହାନ୍ତି, ଯାହାଫଳରେ ସୁପ୍ତ ପ୍ରତିଭାକୁ ବିକଶିତ କରିପାରୁନାହାନ୍ତି। ତେଣୁ ଇଏ ଯେଉଁ ବାର୍ଷିକ ଉତ୍ସବ ହେଉଛି, ବରୀର ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ସବୁ ଅଛି, ସେ ଅଞ୍ଚଳ ଉପରେ ପ୍ରଭାବ ପଡ଼ିବ ଏବଂ ଏ ହଳଦୀ ବସନ୍ତ ଆଖପାଖ ଗାଁର ସୁପ୍ତ ପ୍ରତିଭାର ବିକଶିତ ଘଟିବ। ଏଇ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ, ବାର୍ଷିକ ଉତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଅନ୍ୟ ଅନୁଷ୍ଠାନ ମଧ୍ୟ ଏହାର ପ୍ରଭାବ ପଡ଼ୁ ଏବଂ ଯେଉଁ ପୁଷ୍ପଗିରି ନାମକରଣ କରାହେଇଛି, ଏହାର ଯଥାର୍ଥତା ହେବ ବୋଲି ଆଶା।
ପରିଚାଳନା କମିଟିର ଉପଦେଷ୍ଟା ତଥା ବରିଷ୍ଠ ଅର୍ଥନୀତିଜ୍ଞ କିଶୋର ଚନ୍ଦ୍ର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ମହାପାତ୍ର ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ନୃତ୍ୟ, ସଙ୍ଗୀତ ପରିବେଷଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଅତିଥିମାନେ ବିଦ୍ୟାଳୟ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ମେଧା ତାଲିକାର ଶୀର୍ଷରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଗତ ଡାକ୍ତର ରବୀନ୍ଦ୍ରନାଥ ଜେନା ଓ ଡାକ୍ତର ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥରାଶିରୁ ଜୟରାମ ଜେନା ଓ ଗୋଲକ ଜେନା ମେଧା ସମ୍ମାନ ପ୍ରଦାନ କରାଯାଇଥିଲା।
ଶେଷରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ପରିଚାଳନା କମିଟି ସଦସ୍ୟ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।